ଆସନ୍ତାକାଲି ମାନେ 29 ମେରୁ ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ରେ ଆପଣମାନେ ଦେଖିପାରିବେ ତିନିଟି ମେଗା ଧାରାବାହିକ ତିତଲି, ତୋରି ପାଇଁ ତୋ ପାଇଁ, ତୁ ମୋ ଆଖିର ତାରା। ଆଜି ଆମ ସହିତ ଯୋଡ଼ି ହେବେ ତିତଲି ଏବଂ ତୋରି ପାଇଁ ତୋ ପାଇଁର ଷ୍ଟାରକାଷ୍ଟ ଓ ଆମେ ଦୁଇଟି ପର୍ଯ୍ୟାୟରେ ସେମାନଙ୍କ ସହିତ ଆଲୋଚନା କରିବା କି ଏ ଦୁଇଟି ସିରିଏଲର କାହାଣୀ କ'ଣ ରହିଛି, କ'ଣ ଭିନ୍ନ ଏଥର ଦର୍ଶକ ଦେଖିବା ପାଇଁ ପାଇବେ, ସେମାନଙ୍କର ଚରିତ୍ର ଗୁଡ଼ିକ କେମିତି ରହିବ, ସୁଟିଂ ସେଟ୍ରେ ସେମାନଙ୍କର ଅନୁଭୂତି କେମିତି ଥିଲା, ଖାସ କରି ତରଙ୍ଗର ପ୍ରୋଜେକ୍ଟରେ କାମ କରି କେମିତି ସେମାନେ ଅନୁଭବ କରିଛନ୍ତି। ତ ଚାଲନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ଭେଟିବା କିଛି ସମୟ ଭିତରେ ତିତଲିର ଷ୍ଟାରକାଷ୍ଟକୁ। ତ ପ୍ରଥମ ପର୍ଯ୍ୟାୟରେ ଆମେ ତିତଲିର ଷ୍ଟାରକାଷ୍ଟକୁ ଭେଟିବା ପାଇଁ ଯାଉଛନ୍ତି। ଆମ ସହିତ ଅଛନ୍ତି ଶ୍ରୀ, ଯିଏକି ଡେବ୍ୟୁ କରୁଛନ୍ତି ଆଜ ତିତଲି, ଏବଂ ତିତଲିର ଅନ୍ୟତମ ଲିଡ୍ ଆକ୍ଟର ବିକ୍ରମକୁ, ଯିଏ ନଜର ଆସିବେ ଏକ ଦମଦାର କ୍ୟାରେକ୍ଟର ସହିତ ଅର୍ଜୁନ ଚରିତ୍ରରେ। ଉଭୟଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର ଏ ଆଲୋଚନାକୁ। ପ୍ରଥମେ ଶ୍ରୀ, ଯଦି ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏଇ ଯେଉଁ କ୍ୟାରେକ୍ଟରଟି ଅଛି, ବଡ଼ ବିନ୍ଦାସ ଚୁଲବୁଲି ଇଏ ଗୋଟେ କ୍ୟାରେକ୍ଟର, ୟା ଦେହରେ ଇଚ୍ଛା ଅଛି ଆପଣଙ୍କର IAS ହେବା ପାଇଁ। ନିକଟରେ ଆଇଏଏସ୍ର ରେଜଲ୍ଟ ବି ଆସିଥିଲା, ଆପଣମାନେ ଦେଖିଥିବେ ଯେ କେମିତି ସେଲିବ୍ରେଟ୍ କରାଗଲା ଆଇଏଏସ୍ର ରେଜଲ୍ଟକୁ, ଓଡ଼ିଶାବାସୀ କେମିତି ସେଲିବ୍ରେଟ୍ କଲେ, କାରଣ ଆମ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ତ IAS ଏଥିରେ ତିତଲି ବନିପାରୁଛି ନା ନାହିଁ?
ନମସ୍କାର। IAS ଏଥିରେ ତିତଲି ନିହାତି ଭାବରେ ବନିବ।
ଆଚ୍ଛା, ତ ଏ କ୍ୟାରେକ୍ଟର ବିଷୟରେ ଟିକେ ଆମେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଆପଣଙ୍କର କ୍ୟାରେକ୍ଟର ରହିଛି, କେମିତି ସିଲେକ୍ସନ୍ ହେଲା, କେମିତି ଏ ପ୍ରୋଜେକ୍ଟ ସହିତ ଆପଣ ଯୋଡ଼ି ହେଲେ ଏବଂ କେତେ ଆଶାବାଦୀ ଅଛନ୍ତି ଏ ପ୍ରୋଜେକ୍ଟକୁ ନେଇ?
ଏଥିରେ ମୋ କ୍ୟାରେକ୍ଟର ହେଉଛି ଗୋଟେ ଗରିବ ଘରର ଝିଅଟେ, ଯିଏକି ବହୁତ ଚୁଲବୁଲି ହେଇଥିବ ଆଉ ନିଜ ସ୍ୱପ୍ନକୁ ନେଇକି ବହୁତ ଆଶାବାଦୀ ହେଇଥିବ। ଆଣ୍ଡ ତା ଘରେ କେବଳ ସେ ମା, ତା ମା ଥିବ ସେ ଘରେ, ଆଣ୍ଡ ତା ମା ତା ଉପରେ ବହୁତ ଭରସା ରଖିଥିବ। ସେଇ ହିସାବରେ ନେଇକି ତିତଲି ଯେମିତି ଲାଇନ୍ଟା ଅଛି ଉଡ଼ିବାର ସ୍ୱପ୍ନ ନେଇ, ସେଥିରେ ମୋ ଡ୍ରିମ୍ ବି ସେମିତି, ମୁଁ କେମିତି ଉଡ଼ିକି ମୋ ଡ୍ରିମ୍ରେ ପହଞ୍ଚିବି, IAS officer ହେବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହିବି ତରଙ୍ଗକୁ ମୋତେ ଅପରଚ୍ୟୁନିଟି ଦେଇଥିବାରୁ। ଦେନ୍ ମୋତେ ଫାର୍ଷ୍ଟ ଟାଇମ୍ ତରଙ୍ଗରୁ କଲ୍ ଆସିଥିଲା, ଦେନ୍ ମୁଁ ଆସିକି ଅଡ଼ିସନ୍ ଦେଇଥିଲି, ହୋପଫୁଲି ସିଲେକ୍ଟ ବି ହେଇଥିଲି, ସେଥିପାଇଁ ମୁଁ ବହୁତ ଖୁସି।
ତ ଅର୍ଜୁନଙ୍କର ଭେଟଘାଟ ତିତଲି ସହିତ କେମିତି ହେଉଛି? ଅର୍ଜୁନଙ୍କର ପ୍ରଭାବ ତିତଲି ଉପରେ କ'ଣ ପଡ଼ୁଛି? ସକାରାତ୍ମକ ପ୍ରଭାବ ପଡ଼ୁଛି, ନକାରାତ୍ମକ ପ୍ରଭାବ ପଡ଼ୁଛି? ପରବର୍ତ୍ତୀ ସମୟରେ କେମିତି ଆଇଏଏସ୍ର ଏଇ ଯେଉଁ ଆପଣଙ୍କର ସ୍ୱପ୍ନ ରହିଛି, ପରବର୍ତ୍ତୀ ସମୟରେ ଅର୍ଜୁନଙ୍କର ସାହାଯ୍ୟ କେତେ ଆପଣଙ୍କ ପାଇଁ ସେଠି ମାନେ ଆମେ କହିପାରିବା ଫଳପ୍ରଦ ସାବ୍ୟସ୍ତ ହେଉଛି ବା ଫାଇଦା ଆପଣଙ୍କୁ ଦେଉଛି, ସେ ବାବଦରେ ଟିକେ ଦର୍ଶକ ଜାଣିବା ପାଇଁ ଚାହିଁବେ। ଆପଣ ତ କାହାଣୀ କହିବେନି, କିନ୍ତୁ ସେଇ ଯେଉଁ ଚଙ୍ଗଟା ଯେ କେମିତି ଆପଣମାନଙ୍କର ଭେଟଘାଟ ହେଉଛି, କ'ଣ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଅର୍ଜୁନର ତିତଲି ଲାଇଫରେ?
ନା, ନିହାତି। କୋଇନ୍ସିଡେଣ୍ଟଲି ମିଟ୍ ହେଉଛି ଫାର୍ଷ୍ଟ କଥା। ସେକେଣ୍ଡଲି ସେ ତାଙ୍କର ବହୁତ ଇମ୍ପୋର୍ଟାନ୍ସ, ମୁଁ ଯେମିତି IAS officer ହେଇଛି, ତାଙ୍କର ମେନ୍ କ୍ୟାରେକ୍ଟର ହେଉଛି ମୁଁ IAS officer ହେବା ପଛରେ ଆଉ ମୋ ହାର୍ଡ଼ୱାର୍କ।
ଆଚ୍ଛା, ତ ବିକ୍ରମ, ଏଇ ଯେଉଁ କ୍ୟାରେକ୍ଟରଟି ଅଛି ଅର୍ଜୁନ, ଆପଣ ପୂର୍ବରୁ ବି ଅନେକ ଗୁଡ଼ିଏ ଚରିତ୍ରରେ ଅଭିନୟ କରିସାରିଛନ୍ତି। ତା ବ୍ୟତୀତ ଯେତେବେଳେ ଏଇ କ୍ୟାରେକ୍ଟରଟି ଆପଣଙ୍କୁ ମିଳିଲା, କ'ଣ ଭାବି ଆପଣ ଏଇ କ୍ୟାରେକ୍ଟରଟିକୁ ଆପଣେଇ ନେଲେ? ପୂର୍ବରୁ ଆପଣ, ମୁଁ ଶୁଣୁଥିଲି ଆପଣଙ୍କର କିଛିଟା ପ୍ରତିକ୍ରିୟା, ଆପଣ କହୁଥିଲେ ସିନେମାର ବି ଅଫର୍ ଥିଲା, କିନ୍ତୁ ଆପଣ ଆକୁ ବାଛିଲେ। କାହିଁକି ବାଛିଲେ? କ'ଣ ଏଥିରେ ଭିନ୍ନ ଦର୍ଶକମାନେ ଦେଖିବା ପାଇଁ ପାଇବେ ଆପଣଙ୍କର ପୂର୍ବ ଚରିତ୍ର ଗୁଡ଼ିକକୁ ଯଦି ଆମେ ତୁଳନାତ୍ମକ ଭିତରେ ଦେଖିବା?
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ ଆଣ୍ଡ ବହୁତ ବହୁତ ଧନ୍ୟବାଦ ତରଙ୍ଗ ଚ୍ୟାନେଲ୍, ଯିଏକି ମୋର ପ୍ରଥମ କ୍ୟାରିୟର ଆରମ୍ଭ ହେଇଥିଲା ତରଙ୍ଗରେ। ତ ତାପରେ ବ୍ୟାକ୍ ଟୁ ବ୍ୟାକ୍ ତରଙ୍ଗ ହିଁ ମୋତେ ବହୁତ ସାରା ଷ୍ଟେପ୍ସ ଚଢ଼େଇଛି ଗୋଟେ ଗୋଟେ। ତ ମୁଁ ଡିସିସନ୍ ନେଇସାରିଥିଲି ଯେ ମୁଁ ଆଉ ସିରିଏଲ୍ କରିବିନି, ସିନେମା ହିଁ କରିବି। ତ ସିନେମାର ରେଟିଂ ବହୁତ ଭଲ ଆସୁଥିଲା, ଲୋକମାନଙ୍କ ଏପ୍ରିସିଏସନ୍ ମିଳୁଥିଲା, ତ ବହୁତ ଖୁସି ଥିଲି ମୁଁ ସିନେମାରେ। କିନ୍ତୁ ଯେତେବେଳେ ଏଇ କଣ୍ଟେଣ୍ଟ ଶୁଣିଲି ମୁଁ ତିତଲି, ମୋତେ ଲାଗିଲା ଗୋଟେ ବଢ଼ିଆ ପ୍ଲଟ୍ ଅଛି। ତାପରେ ତରଙ୍ଗର ଏଇ ଯେଉଁ ପ୍ରୟାସଟା, ମୁଁ ମାନେ ଜୋର ଦେଇକି କହିପାରିବି ଓଡ଼ିଶାର ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ, କାହିଁକିନା ଏଇଟା ଗୋଟେ ଘର ଘରର କାହାଣୀ। ଗୋଟେ ଝିଅ ଯେମିତି ତିତଲି କଣ୍ଟେଣ୍ଟରୁ ଆପଣ ଜାଣିପାରୁଥିବେ, ଯେମିତି ତିତଲି ମାନେ ପ୍ରଜାପତି, ଗୋଟେ ସାଁବାଳୁଆରୁ ପ୍ରଜାପତି ହେବା ଯେଉଁ ଟ୍ରାନ୍ସଫର୍ମେସନଟା, ଗୋଟେ ନର୍ମାଲ ଝିଅଟେ ଯାଇକି ଗୋଟେ ବଡ଼ IAS ହେବା ଗୋଟେ ବହୁତ ବଡ଼ କଥାଟିଏ। ତ ସେଇଟାକୁ ରିପ୍ରେଜେଣ୍ଟ କରାହେଇଛି, ଯେମିତିକି ଗୋଟେ ଝିଅମାନେ ସଂଘର୍ଷ କରନ୍ତି, ପହଞ୍ଚି ପାରନ୍ତି ନିଜ ସ୍ୱପ୍ନରେ, ସେଇ ଜାଗାରେ ଗୋଟେ ଝିଅ କେମିତି ଷ୍ଟ୍ରଗଲ୍ କରି ଯାଇ ପହଞ୍ଚି, ସେଥିରେ ମୋର ଯେଉଁ କ୍ୟାରେକ୍ଟରଟା ଅଛି ଗୋଟେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର। ତ ଆପଣମାନେ ଦେଖିଲେ ଡେଫିନେଟଲି ଭଲ ପାଇବେ। ଆଉ ମୋର ରହିଲା ଯେଉଁ ଚାନ୍ସ ମୋତେ ମିଳିଛି, ମୁଁ ଗୋଟେ ଜିନିଷ ଭାବେ କି ଯେ ଦର୍ଶକମାନଙ୍କ ସାମ୍ନାରେ ରହିବା, ସେଟା ଟିଭି ବି ହେଇପାରେ, ସିନେମା ହେଇପାରେ, ଯାହା ବି ହେଇପାରେ, ମୋତେ ସୁଯୋଗ ମିଳିଛି, ସୁଯୋଗକୁ ମୁଁ ହାତ ଛଡ଼ା କରିବାକୁ ଚାହିଁଲିନି।
ଏଇ ଯେଉଁ ଆପଣ କହିଲେ, ବଡ଼ ସୁନ୍ଦର ଭାବରେ ଆପଣ ପୁରା ବିସ୍ତୃତ ଭାବରେ କହିଲେ, କିନ୍ତୁ ଆପଣ ଅଲରେଡ଼ି IAS officer ହେଇସାରିଛନ୍ତି। ସିଏ IAS ହେବା ପାଇଁ ଚାହୁଁଛନ୍ତି, ତାଙ୍କର ସ୍ୱପ୍ନ ଅଛି। ଆପଣ ଯେମିତି କହିଲେ, ଗୋଟେ ଗରିବ ମଧ୍ୟବିତ୍ତ ପରିବାରରୁ ଉଠି ଗୋଟେ ଅତି ମିଡ଼ିଓକର ଫ୍ୟାମିଲିରୁ ଆସି IAS ହେବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଏବେ ବି ଦେଖୁଥିଲେ ଯେତେବେଳେ ଆଇଏଏସ୍ର ରେଜଲ୍ଟ ଆସିଲା, ଏମିତି ଅନେକ ଗୁଡ଼ିଏ କାହାଣୀ ବି ସାମ୍ନାକୁ ଆସିଲା। ତ ଆପଣଙ୍କର ଇନଫ୍ଲୁଏନ୍ସ କେମିତି ତିତଲିର କ୍ୟାରେକ୍ଟର ସହିତ ଜଡ଼ିତ ହେଉଛି ବା ତିତଲି ଉପରେ ଆପଣଙ୍କର ଇନଫ୍ଲୁଏନ୍ସ କ'ଣ ରହୁଛି, ସେ ବାବଦରେ ଟିକେ ଆପଣ ଯଦି କହିପାରିବେ ଦର୍ଶକମାନଙ୍କୁ ମଜା ଲାଗିବ ଯେ କେମିତି ଭେଟଘାଟ ହେଉଛି, କ'ଣ ଇନଫ୍ଲୁଏନ୍ସ ରହୁଛି। ଆପଣ ତ ଅଲରେଡ଼ି ଆଇଏଏସ୍ କାମରେ ଆପଣଙ୍କର ପୁରା 24 ଘଣ୍ଟା ଆପଣ ବିତାଉଛନ୍ତି।
ତ ଏକ୍ଜାକ୍ଟଲି ଗୋଟେ କଥା ମୁଁ କହିବି ଯେ ଅର୍ଜୁନ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ଡାଇନାମିକ୍, ବହୁତ ମାନେ ସତ୍ୟବାଦୀ। ସିଏ ନେଗେଟିଭ୍ ଜିନିଷକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତ that kind of character, ବହୁତ ଆରୋଗେଣ୍ଟ, ମାନେ ଆରୋଗେଣ୍ଟ ମାନେ ଯେଉଁ ଜାଗାରେ ଆବଶ୍ୟକ ସେଇ ଜାଗାରେ ଆରୋଗେଣ୍ଟ। ତ କଥା ହେଉଛି, ତିତଲି ଗୋଟେ ସିମ୍ପଲ୍ ଗାଁର ଝିଅ ଯିଏକି ସ୍ୱପ୍ନ ଦେଖିଛି ଗୋଟେ କଲେକ୍ଟର ହେବାର। ସିଏ ଯେତେବେଳେ ଆସୁଛି, ତ ସେଇ ପାର୍ଟଟା ମୁଁ ରିଭିଲ୍ କରିବାକୁ ଚାହିଁବିନି, ଆପଣ ଆସନ୍ତାକାଲିଠାରୁ ଦେଖିପାରିବେ ସନ୍ଧ୍ୟା 7:30 ବେଳେ। ତ କିନ୍ତୁ ଗୋଟେ କଥା କହିବି, ବହୁତ ମଜା ଅଛି, ବହୁତ ଟୁଇଷ୍ଟ ଅଛି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଏଇଟାକୁ, ଦେଖିଲା ମାନେ ଆପଣ ଡେଫିନେଟଲି ଜାଣିପାରିବେ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ସିନ୍ସ ଅଛି।
ଶ୍ରୀ, ଆପଣ କୁହନ୍ତି ଯେ ଆପଣଙ୍କର ମାଆଙ୍କର ବି ଭାରି ଇଚ୍ଛା ଥିଲା ଯେ ଆପଣ ଗୋଟେ ଅଭିନେତ୍ରୀ ହୁଅନ୍ତୁ, ପରଦାରେ ଆସନ୍ତୁ। ଏ ମାଆଙ୍କ ଇଚ୍ଛା ପାଇଁ ଆସିଲେ ନା ନିଜସ୍ୱ ବି ଇଚ୍ଛା ଥିଲା? କେତେ ଦୂର ପରିପୂର୍ଣ୍ଣ କରୁଛି ଯେଉଁ ତିତଲି ଚରିତ୍ରଟି ଆପଣଙ୍କୁ ମିଳିଛି ସର୍ବପ୍ରଥମେ?
ଏଥିରେ ଲାଇନ୍ସ ଅଛି, ମୋ ସ୍ୱପ୍ନ ଯେତିକି ଜରୁରୀ, ମୋ ମା ବି ମୋ ପାଇଁ ସେତିକି ଜରୁରୀ। ମୋ ମାଆର ବି ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା, ତ ଦୁଇ ଜଣଙ୍କ ଇଚ୍ଛାରେ ମୁଁ ଆଇଏଏସ୍ ଅଫିସର ହେଇଛି ଏଥିରେ।
ଏଇ ଜର୍ଣ୍ଣିଟା ବାବଦରେ ଟିକେ କୁହନ୍ତୁ ନା, କେମିତି ଆସିଲେ ବା କେମିତି ଅଡ଼ିସନ୍ ହେଲା, କେମିତି ଆପଣ ଏ ସୁଯୋଗ ପାଇଲେ ଏବଂ ଆପଣଙ୍କର ଅନୁଭବ କେମିତି ରହିଲା ଯେତେବେଳେ ଆପଣ କାମ କଲେ? କାରଣ ବହୁତ ବାଦଲ ମହାନ୍ତିଙ୍କ ଭଳି ବରିଷ୍ଠ କଳାକାର ବି ଅଛନ୍ତି, ଡାନି ବି କାମ କରୁଛନ୍ତି,
ନିହାତି।
ବିଦୁଅ ଭାଇ ବି ଅଛନ୍ତି, ବହୁତ ସିନିୟର ଆର୍ଟିଷ୍ଟ, ଭଲ ଭଲ ଟିମ୍, ବଢ଼ିଆ ଆର୍ଟିଷ୍ଟ ମାନେ ଅଛନ୍ତି ସବୁ।
ହଁ ମ୍ୟାଡ଼ାମ୍ ବି ଅଛନ୍ତି। ତ ସେ ଅନୁଭୂତି ଟିକେ ଜାଣିବା ପାଇଁ ଚାହିଁବି ଶ୍ରୀ।
ଫାର୍ଷ୍ଟ ମୋତେ ଯେତେବେଳେ କଲ୍ ଆସିଥିଲା କି ତରଙ୍ଗର ମେଗା ସିରିଏଲ୍ସ ପାଇଁ ଅଡ଼ିସନ୍ ଦେବା ପାଇଁ, ମୁଁ ଶୁଣିକି ବହୁତ ହି ଖୁସି ହେଇଯାଇଥିଲି। ତାପରେ ଆସିକି ଅଡ଼ିସନ୍ ଦେଇଥିଲି, ବହୁତ ନର୍ଭସ୍ ଥିଲି, ବହୁତ ହି ଜ୍ୟାଦା ନର୍ଭସ୍ ଥିଲି। ଭାବିନଥିଲି କି କେବେ ଏମିତି ପସିବଲ୍ ହେଇଯିବ ବୋଲି। ଦେନ୍ ଦେଇସାରିଲା ପରେ ଯେତେବେଳେ ମୁଁ ସିଲେକ୍ଟ ହେଇଯାଇଥିଲି, ବହୁତ ଖୁସି ଥିଲି। ତାପରେ ରହିଲେ ମୋ କୋ ଆକ୍ଟର, ଟୋଟାଲ୍ ଟିମ୍ ବହୁତ ସପୋର୍ଟିଭ୍, ଡିରେକ୍ଟରଠୁ ଆରମ୍ଭ କରି ସମସ୍ତେ ବହୁତ ସପୋର୍ଟିଭ୍। ଯେହେତୁ ମୁଁ ନୂଆ, ନିହାତି ମୋର କିଛି ନା କୌଣସି ଜାଗାରେ ଭୁଲ ହେଉଥିବ, ସେମାନେ ବହୁତ କୋଅପରେଟ୍ କରନ୍ତି, ଏମିତି କର, ସେମିତି କର, ଏଇଟା କଲେ ବେଟର୍ ହେବ, ଏଇ ମଡୁଲେସନରେ କଲେ ବେଟର୍ ହେବ।
ନିଶ୍ଚୟ ଆମେ ବି ଆଶା କରୁଛୁ ଯେ ବଡ଼ ସୁପର ଡୁପର ହିଟ୍ ହଉ ଏ ମେଗା ଧାରାବାହିକ ଆପଣମାନଙ୍କର, ଏବଂ ଆପଣଙ୍କ ତରଫରୁ ଶେଷ ଆପଣମାନେ ବାର୍ତ୍ତା ଯଦି ରଖିବା ପାଇଁ କିଛି ଚାହୁଁଥିବେ ଦର୍ଶକମାନଙ୍କ ପାଇଁ।
ନିହାତି ଭାବରେ।
ତ ମୁଁ ଓଡ଼ିଶାର ଦର୍ଶକମାନଙ୍କୁ ଗୋଟିଏ କଥା କହିବି, ଆପଣମାନଙ୍କୁ ନେଇକି ଆମେ ଆଉ ଆମେମାନେ ଯଦି ସେତେବେଳେ ସଫଳ ହେଇପାରୁ ଯେତେବେଳେ ଆପଣମାନେ ଆମ ସହିତ ଅଛନ୍ତି।
ନିହାତି।
ଆପଣମାନଙ୍କର ଭଲ ପାଇବା, ବ୍ଲେସିଂସ୍ ଦରକାର। ଆମର ଏଣ୍ଟାୟାର ଟିମ୍, ତରଙ୍ଗ ଟିମ୍ ଯେଉଁ ପ୍ରୟାସ କରୁଛନ୍ତି, କେବଳ ଆପଣମାନେ ଚାହିଁଲେ ଆମେ ସଫଳ ହେଇପାରିବୁ। Keep watching Titli only on Tarang TV.
G
ଦେଖିବାକୁ ଜମାରୁ ବି ଭୁଲିବେନି ଆସନ୍ତାକାଲି ସନ୍ଧ୍ୟା 7:30ରେ।
ବିକ୍ରମ ସିଂ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ଆମ ସହିତ ଆଲୋଚନା କଲେ। ଆମେ ବଡ଼ ଆଶାବାଦୀ ଏବଂ ଆମେ ଆପଣଙ୍କୁ ଅଲ୍ the very best କହୁଛୁ। ଆପଣଙ୍କ ସିରିଏଲ ସୁପର ହିଟ୍ ହଉ, ଆପଣମାନେ ଯାହା ପାଇଁ ଆସିଛନ୍ତି ତା ଚରିତାର୍ଥ ହଉ, ସଫଳତାର ସିଡ଼ି ଆପଣମାନେ ଚଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।